ଆଜି ଆମେ ସାଙ୍ଗମାନେ ବଳକା ଫୁଲରେ ବନେଇବା ଚାହା। ତ ଚାଲନ୍ତୁ, କେଉଁ ଫୁଲ ବଳି ଯାଇଥିଲା ମୁଁ ସେଥିରେ ବନେଇଥିଲି ମୋ ପାଇଁକି ସ୍ପେଶାଲ ଚାହା। ନମସ୍କାର ସାଙ୍ଗମାନେ, ଋଷିକୁଲିଆ ଓଡ଼ିଆ କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିନେବା। ତ ପ୍ରଥମେ ଏଠି ମୁଁ ଠାକୁର ପୂଜା କରିଦେଇଥିଲି ସକାଳୁ ସକାଳୁ, ଆଉ ସେଥିରୁ କିଛି ଫୁଲ ବଳି ଯାଇଥିଲା, ଆଉ ସେଇ ଫୁଲରେ ମୁଁ ଆଜି ମୋ ପାଇଁକି ଚାହା ବନେଇବି। ତ କେମିତି ବନାଏ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଫ୍ରେଣ୍ଡସ୍, ଏଠି ମୋର ମାନେ ହଜବେଣ୍ଡ ଆଉ ବୋଉଙ୍କ ପାଇଁକି ଆମର ଚାହା ବନାଉଛି, ଆଉ ଗୋଟେ ପଟେ ମୋ ପାଇଁକି ବନାଉଛି। ସକାଳୁ ସକାଳୁ ସେମାନଙ୍କର ସବୁବେଳେ ଚାହା ଡିମାଣ୍ଡ ଥାଏ। ଆଉ ଗୋଟେ ପଟେ ଏଠି ମୁଁ ଗୀତ ଶୁଣିକିନା ହିଁ ରୋଷେଇ କରେ। ମୋତେ ବହୁତ ଭଲ ଲାଗେ ଗୀତ ଶୁଣିକି ରୋଷେଇ କରିବା, ମାଇଣ୍ଡ ପୁରା ଫ୍ରି ଲାଗେ। ଯେହେତୁ ପିଲାମାନେ କେହି ଉଠି ନାହାନ୍ତି, ମୁଁ ଏଠି ଠାକୁର ପୂଜା କରିଦେଇକି ମୋ ପାଇଁକି ଏଠି ଚାହା ବନେଇଦେବି। ତ ତାପରେ ବ୍ରେକଫାଷ୍ଟ ବନେଇବି ସମସ୍ତଙ୍କ ପାଇଁକି। ତ ପ୍ରଥମେ ସେମାନଙ୍କ ପାଇଁ ଚାହା ବସେଇଦେବା, ଆଉ ମୋ ପାଇଁକି ଏଠି ଗୋଟେ ସାଇଡ଼୍ରେ ଗୋଟେ କଂସାରେ ପାଣି ଗରମ କରିଦେଇଛି। ସେଥିରେ ମୁଁ ଫୁଲ ପକାଇ ଦେଇଥିଲି, ଅପରାଜିତା ଫୁଲ। ଅପରାଜିତା ଫୁଲରେ ସାଙ୍ଗମାନେ ବହୁତ ପ୍ରକାର ରେସିପି ଆପଣମାନେ କରିପାରିବେ, କିନ୍ତୁ ମୁଁ ପ୍ରାୟତଃ ଏଇ ଚାହା ବନାଏ। ଯେତେ ଏଇ ଟାଇମ୍ରେ ସାଙ୍ଗମାନେ ବହୁତ ସାରା ଫୁଲ ଫୁଟେ, ତ ସେଥିଲାଗି ମୁଁ ବେଶୀ ଏଇ ଟାଇମ୍ରେ ହିଁ ବନାଏ। ତ ସେଇ ପାଣିରେ ଆମେ ଖଣ୍ଡେ ଡାଲଚିନି ପକାଇଦେବା, ଯାହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ବି ତେଜପତ୍ର ବି ଆଡ଼୍ କରିପାରିବେ, ବାସ୍ନା ବହୁତ ବଢ଼ିଆ ଲାଗେ। ତ ମୁଁ ଡାଲଚିନି ପକାଇକି ହିଁ ପିଏ। ତ ଏଠି ଚାହା ମୋର କମ୍ପ୍ଲିଟ୍, ପୁରା ରେଡ଼ି ହେଇଗଲା। ତ 5 ମିନିଟ୍ ଫୁଟିବା ପରେ ତାକୁ ଆମେ ଛାଣିଦେବା, ଆଉ ଏଠି ମୋର ଗରମ ଗରମ ଚାହା ରେଡ଼ି ହେଇଗଲା। ତ ସାଙ୍ଗମାନେ, ବହୁତ ହି ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ। ଏମିତିରେ ତ କିଛି ବି ସେମିତି ବାସ୍ନା ନାହିଁ, କିନ୍ତୁ ଡାଲଚିନି ଯେହେତୁ ପଡ଼ିଛି ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଲାଷ୍ଟକୁ ଟିକେ ଲେମ୍ବୁ ପକାଇଦେବା। ଦେଖିପାରୁଥିବେ ତାର କଲର୍ କେମିତି ଚେଞ୍ଜ ହେଇଯାଇଛି। ତ ଦେଖାହେଉଛି ନା ସାଙ୍ଗମାନେ, ପୁରା ବାଇଗଣୀ କଲର୍, ପର୍ପଲ୍ କଲର୍ ଚାହା ବୋଲିକିନା ବଢ଼ିଆ ଦେଖାହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ସକାଳୁ ସକାଳୁ ମାନେ ଏମିତି ଆମର ଚାହାରୁ, ସବୁବେଳେ ଆମର ଚାହାରୁ ହିଁ ଷ୍ଟାର୍ଟ ହୁଏ। ତ ମୁଁ ସବୁବେଳେ ବି ବ୍ଲଗ୍ ସେୟାର କରିପାରେନି ଆପଣମାନଙ୍କ ସାଥିରେ, କାହିଁକିନା ବହୁତ ସାରା କାମ ଥାଏ, ଆଉ ସେଥିଲାଗି ସେୟାର କରିପାରେନି।
ଧଉଳି ଯାଇଥିଲି, ଏଗୁଡ଼ା କାହିଁ ଆଣିଲୁ? ଇଏ ତତେ ମନା ହେଇଥିଲା ଏଗୁଡ଼ାକ ଆଣିବୁନି ବୋଲିକି। ହଁ, ତତେ ମନା ହେଇଥିଲା ଏଠି ଏସବୁ ଆଣିବୁନି ବୋଲିକି। ହଁ, ଏଗୁଡ଼ା କିଏ ଦେଇଛି ତାଙ୍କୁ?
ତାପରେ ସାଙ୍ଗମାନେ, ମୋର ରାଗତକ ସବୁଯାକ ପିଲାମାନଙ୍କ ଉପରେ ମାନେ ସୁଜିଲା, କାହିଁକି ନା ଏମାନେ କୁରକୁରି ଧରିକି ହିଁ ଆସିଥିଲେ, ଯେଉଁଟାକି ମୋତେ ବହୁତ ମାନେ ରାଗ ଚିଡ଼େ। ମୁଁ ସେମାନଙ୍କୁ ସବୁବେଳେ କୁହେ, ସପ୍ତାହକୁ କେବଳ ଥରେ ହିଁ ଚିପ୍ସ ଖାଇବ, ଆଉ କେତେବେଳେ ବି ତାଙ୍କୁ ମୁଁ ଚିପ୍ସ ଦିଏନି। ତ ସେ କ'ଣ କରିଥିଲେ ନା, ଆଜି ସକାଳୁ ସକାଳୁ ସମସ୍ତେ ଧଉଳି ପଳେଇଲେ, ମାନେ ପଳେଇଥିଲେ। ତ ସେଠି ବୁଲାବୁଲି କରିଦେଇକି ଏସବୁ ଜିନିଷ ଧରିକିନା ଆସିଛନ୍ତି। ତ ହଜବେଣ୍ଡ ନେଇ ଆସିଥିଲେ ମାଛ, ଆଉ ଏ ମାଛ ସାଙ୍ଗମାନେ କୋକଲି ମାଛ, ବାଛିବା ବହୁତ ମାନେ ଯଦି ବାଛି ବୁଛି ଆଣିଥିବେ ତ ଭଲ, ଯେହେତୁ ବାଛିକି ଆଣିନଥିଲେ ସେଥିପାଇଁ ତାଙ୍କୁ ଦେଇ ଦେଇଥିଲି ବାଛିବା ପାଇଁକି। ଆଉ ସେ ମୋତେ ବାଛିକି ଧୋଇ ଦେଇକି ଦେଇ ଦେଇଥିଲେ। ମୁଁ ଏଠି ବସି ଚୁଲିରେ ତାକୁ ଭାଜୁଛି। ଯେହେତୁ ସାଙ୍ଗମାନେ ରବିବାର ଥିଲା ଆଜି, ଆଉ ହଜବେଣ୍ଡ ତ ମାଛ ନେଇ ଆସିଥିଲେ, ସେମାନେ ତ ମାଛ ଭଜାକୁ ଭାତ ଖାଇକି ଗଲେ। ଆଉ ଛତୁ 2-3 ଦିନ ହେବ ଆସିଥିଲା, ସେମିତି ଥିଲା ଫ୍ରିଜରେ। ତ ଅବସ୍ଥା ଦେଖିପାରୁଥିବେ କେମିତି ହେଇଛି। ତ ବାଛି ବୁଛି ଦେଇକି ସେଥିରୁ ଗୋଟେ ବଢ଼ିଆ ରେସିପି ଆଜି ଆପଣମାନଙ୍କ ସାଥିରେ ସେୟାର କରିବି ବୋଲି ଭାବିଲି, କାହିଁକିନା ହଜବେଣ୍ଡଙ୍କର ଡିମାଣ୍ଡ ଥିଲା, ଯଦି ମୋତେ ଏହି ଚିଜ୍ ମାନେ ଚିଜ୍ ବଲ୍, ଛତୁରେ ଗୋଟେ ଚିଜ୍ ବଲ୍ ଯଦି ବନେଇକି ଖୁଆଇଦେବ, ତାହେଲେ ମୁଁ ଆଜି ତୁମକୁ ସନ୍ଧ୍ୟାବେଳେ ମାର୍କେଟ ନେଇକି ଯିବି। ତ ମାର୍କେଟ ଯିବା ନିଶାରେ ମୋତେ ମାର୍କେଟ କଥା କହିଲେ ସାଙ୍ଗମାନେ ବହୁତ ଖୁସି ଲାଗେ। ତ ସେଥିଲାଗି ମୋତେ ମାର୍କେଟ ଯିବା ପାଇଁ ଯିଏ ବି କହିବ ଆଉ ଯାହା କହିବ ତା ବଦଳରେ ମାନେ ଖାଇବା ଦେବା ପାଇଁକି ବନେଇକି ମୁଁ ଆଗ ଦେଇଦେବି। ତ ହଜବେଣ୍ଡ କ'ଣ କଲେ ନା, କହିଲେ ଯେହେତୁ କହିକି ଯାଇଥିଲେ ଦୋକାନକୁ, ତ ମୁଁ ଏଠି ବନେଉଛି ତାଙ୍କ ପାଇଁକି ମସରୁମ୍ ଚିଜ୍ ବଲ୍, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ହି ସହଜ, ଜଲ୍ଦି ବନିଯିବ। ବହୁତ ହି ବଢ଼ିଆ ଲାଗେ ମୋତେ ଏସବୁ ବନେଇକି ଖାଇବା ପାଇଁକି। ଆଉ ୟାକୁ ହେଲେ ସାଙ୍ଗମାନେ ମୁଁ ଦ୍ୱିପହରେ ଜମା ଭାତ ଖାଇନି, ସେଥିପାଇଁ ଦ୍ୱିପହର ପାଇଁକି ମୋ ପାଇଁକି ସେମିତି ରୋଷେଇ କରିନି, ଯାହା କରିଛି ସେମାନଙ୍କ ପାଇଁକି କରିଦେଇଛି। ତ ମୋତେ ଭାତ ସେମିତି ଭଲ ଲାଗେନି, ସେଥିଲାଗି ମୁଁ ଏସବୁ ଜିନିଷ ଟକରା ଟକରି ଜିନିଷ ଖାଏ। ଆଉ ଯେହେତୁ ପିଲାମାନେ ଆଜି ଥିଲେ, ସେମାନଙ୍କୁ କହିଥିଲି ମୋତେ ଟିକେ ହେଲ୍ପ କରିବା ପାଇଁକି। ଆଉ ସେ ଏଠି ଯେହେତୁ ମୁଁ ଅରିଗାନୋ ଏଥିରେ ପକେଇବି, ଅରିଗାନୋ ପାଇଁକି ତ ଅରିଗାନୋ ମୋ ପାଖେ ନଥିଲା, ସେଥିଲାଗି ମୁଁ ଜୁଆଣି ପତ୍ରକୁ ଆଉ ଚିଲି ଫ୍ଲେକ୍ସ ବି ନଥିଲା, ତ ଜୁଆଣି ପତ୍ର ଆଉ ଲଙ୍କାକୁ ଭଲ ଆଗରେ ଟିକେ ଭାଜି ଦେଇଥିଲି, ଆଉ ମରିଚକୁ ବି ମୋ ପୁଅକୁ ବି ଦେଇ ଦେଇଥିଲି। ତ ସବୁ ଜିନିଷ ତୁ ମୋତେ କୁଟିକିନା ହିଁ ଦେଇଦେ। ସେ ସବୁ ଜିନିଷ କୁଟିକି ଏଠି ରଖିଦେଇଥିଲା। ଆଉ ଏଠି ମୁଁ ଚିଜ୍ ବଲ୍ ବନେଇବା ପାଇଁକି ସବୁ ଜିନିଷ ପ୍ରସ୍ତୁତ କରୁଛି। ତ ଅରିଗାନୋ ସାଙ୍ଗମାନେ ପ୍ରସ୍ତୁତ ହେଇଗଲା। ତାପରେ ମୁଁ ବ୍ରେଡ଼୍ କ୍ରମ୍ସ ପାଇଁକି ଏଠି ବ୍ରେଡ଼୍ ଥିଲା ମୋ ପାଖରେ, ତ ତାକୁ ମୁଁ ଏଠି ସେକି ଦେଉଛି, ସେଇଥିରେ ହିଁ ବ୍ରେଡ଼୍ କ୍ରମ୍ସ ଗୁଡ଼ା ବନେଇବି। ତାପରେ ମୁଁ ଏଠି ଗୋଟେ ଚପରେ ନେଇଯାଇଥିଲି ପିଆଜ, ରସୁଣ, କ୍ୟାପ୍ସିକମ୍ ଆଉ କିଛି ଛତୁ, କଟା ଛତୁ। ତ ସବୁ ଗୁଡ଼ାକ ଚପ୍ କରିଦେଇଥିଲି ସେଥିରେ। ଆଉ ସେଥିରେ ମୁଁ ଆଡ଼୍ କରିଥିଲି କଞ୍ଚା ଲଙ୍କା, ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ, ଧନିଆ ପତ୍ର, ଚିଜ୍।
ଚିଜ୍କୁ ଗ୍ରେଟ୍ କରିକି ରଖିଦେଲି। ତା ସହିତ ଅରିଗାନୋ, ଚିଲି ଫ୍ଲେକ୍ସ ଯେଉଁଟା ବନେଇଥିଲି ତାକୁ ରଖି ପକେଇଲି। ତା ସହିତ ଟିକେ ଲୁଣ ପକେଇଦେବା, ମରିଚ ଗୁଣ୍ଡ ପକେଇଦେବା। ସବୁଗୁଡ଼ାକ ଯାହା ଯାହା ପକେଇଛି, ସବୁ ଜିନିଷ ଆପଣମାନଙ୍କ ସାଥିରେ ସେୟାର କରୁଛି। ତ ଆପଣ ଚାହିଁଲେ ଏସବୁକୁ ଭାଜିକି ପରେ ଚିଜ୍ ଆଡ଼୍ କରିକି ଆପଣମାନେ କରିପାରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ସେମାନଙ୍କ ପାଇଁକି ଏଇଟା ହେଉଛି ବେଷ୍ଟ, କାହିଁକିନା ମୁଁ ଏଇଟା ବହୁତ ଥର କରେ। ଯେତେବେଳେ ବି ଛତୁ ଘରକୁ ଆସେ, ମୁଁ ପ୍ରାୟ ବନାଏ। ତ ମୋର ଏଇଟା ଅଭ୍ୟାସ ହେଇଗଲାଣି, ମୁଁ ଆଉ ଭାଜେନି, ସେମିତି ଡାଇରେକ୍ଟ ହିଁ ଚିଜ୍ ବଲ୍ ବନେଇଦିଏ। ଯଦି ଫାର୍ଷ୍ଟ ଟାଇମ୍ କରୁଥାନ୍ତି, ତାହେଲେ ତ ଆପଣମାନଙ୍କର ଷ୍ଟଫିଂ ଜମା ବି ଭଲ ହେବନି। ତ ସେଥିଲାଗି ଆପଣମାନେ ସବୁଗୁଡ଼ିକ ଭାଜି ଦେଇକି ହାଲକା ଟିକେ, ତାପରେ ଚିଜ୍ ଆଡ଼୍ କରିକି ଆପଣମାନେ ଏମିତି ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିପାରିବେ। ତ ଏଠି ଆମର ବ୍ରେଡ଼୍ କ୍ରମ୍ସ ବନାଇବା ପାଇଁକି ପାଉରୁଟି ପୁରା ଲୋ ଫ୍ଲେମ୍ରେ ମାନେ ତାୱାରେ ସେକିଥିଲି, ଯେଉଁଟାକି ପୁରା କ୍ରିପ୍ସି ହେବ। ଆଉ ସାଇଡ଼୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ତ ତାପରେ ଏଠି ମୁଁ ଗୋଟେ ବ୍ୟାଟର ପ୍ରସ୍ତୁତ କରିଛି, ଯେଉଁଟାକି ଗୋଟେ ଚାମଚ ମଇଦା ନେଇଛି, ତା ସହିତ 2ରୁ 3 ବଡ଼ ଚାମଚ ନେଇଯାଇଛି କର୍ଣ୍ଣଫ୍ଲୋର୍, ତା ସହିତ ଲୁଣ, ମରିଚ ଗୁଣ୍ଡ, ଅରିଗାନୋ, ଚିଲି ଫ୍ଲେକ୍ସ ଯେହେତୁ ଅଳ୍ପ ଟିକେ ଥିଲା, ତ ସେଗୁଡ଼ାକ ବି ମୁଁ ସେଥିରେ ଆଡ଼୍ କରିଦେଇଛି। ତ ଏସବୁ ଗୋଳ ପ୍ରସ୍ତୁତ କରିଛି ଏଥିପାଇଁକି, ଯେଉଁଟାକି ଆମେ କୋଟେଡ଼ ଦେବା ଛତୁରେ। ତ ଏବେ କ'ଣ କରିବା ନା, ସବୁ ଜିନିଷ ତ ରେଡ଼ି କରିଦେଇକି ରଖିଦେଇଛି ଗ୍ୟାସ୍ ପାଖରେ। ଆଉ ଫଟାଫଟ ତେଲ ଗରମ କରିଦେଲି ଗୋଟେ ସାଇଡ଼୍ରେ। ଦେଖିପାରୁଥିବେ, ବ୍ରେଡ଼୍ କ୍ରମ୍ସ ବହୁତ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଛି। ସାଙ୍ଗମାନେ, ଟିକେ ତ ଖଦଡ଼ା ଖଦଡ଼ା ଟାଇପ୍ର ରଖିବେ, ଯେଉଁଟାକି ବହୁତ ଲାଗିବ, ବହୁତ କ୍ରିପ୍ସି ଲାଗିବ ଖାଇବା ପାଇଁକି। ତ ଏଠି ସବୁ ବଲ୍ ଗୁଡ଼ାକ ମୁଁ ଏମିତି ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇ ଦେଉଛି। ଫାଷ୍ଟ ବ୍ୟାଟରରେ ଡିପ୍ କରିଦେଲି, ମାନେ ତାକୁ ବୁଡ଼େଇଦେଲି। ତାପରେ ବ୍ରେଡ଼୍ କ୍ରମ୍ସରେ ତାକୁ ଭଲକି କୋଟେଡ଼ କରିଦେଲି ଚାରିପଟୁ। ତାପରେ ପୁଣି ଏଇଟା ଡବଲ୍ ଟାଇମ୍ କରିବା ଆମେ, ଯାହାଦ୍ୱାରା କି କୋଟେଡ଼ ବହୁତ ବଢ଼ିଆ ସେ ହେବ। ଦେଖିପାରୁଥିବେ ନା, କେତେ ସୁନ୍ଦର ବାଗରେ ଦୁଇଟା ବନେଇକି ଆପଣମାନଙ୍କୁ ଦେଖେଇ ଦେଇଛି, ସାଇଡ଼୍ରେ ରଖିଛି ପ୍ଲେଟ୍ରେ। ଆଉ ବହୁତ ହି ସୁନ୍ଦର ଲାଗେ ଖାଇବା ପାଇଁକି, ବହୁତ ବଢ଼ିଆ ଲାଗେ। ସବୁ ଗେଷ୍ଟମାନଙ୍କୁ ଆପଣମାନେ ଏଇଟା ଦେଇପାରିବେ ବନେଇକି, ବହୁତ ବଢ଼ିଆ ଲାଗିବ।
ବଲ୍ ବନିକି ରେଡ଼ି ହେଇଗଲା। ଆକୁ ଆପଣ ସାଙ୍ଗମାନେ 2-3 ଦିନ ଫ୍ରିଜରେ ଷ୍ଟୋର୍ କରିକି ବି ରଖିପାରିବେ, ଯେତେବେଳେ ଇଚ୍ଛା ଖାଇପାରିବେ। ତ ସପ୍ତାହେ ଭିତରେ ଆପଣମାନେ ଆକୁ ସାରିବା ମାନେ ସାରିବେ। ସପ୍ତାହେ ପର୍ଯ୍ୟନ୍ତ ଆକୁ ଆପଣ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ। ଯେହେତୁ ଆମେ ସେଟ୍ କରିବା ପାଇଁକି 5 ମିନିଟ୍ ଆମେ ଆକୁ ଫ୍ରିଜରେ ରଖିଦେବା। 5 ମିନିଟ୍ ପରେ ଆପଣମାନଙ୍କୁ ଛାଣିକି ଦେଖେଇ ଦେଉଛି। ବହୁତ ହି ସୁନ୍ଦର ହେଇଛି। ଆଉ କ୍ରିପ୍ସି ହେବା ପର୍ଯ୍ୟନ୍ତ ଆକୁ ସାଙ୍ଗମାନେ ଗୋଟି ଗୋଟି କରିକି ଛାଣିବେ, ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ତ ପ୍ରାୟ ଏଇ ଜିନିଷଟା ସାଙ୍ଗମାନେ ମୁଁ ବନାଏ, ଏଇ ମାନେ ମସରୁମ୍ ଚିଜ୍ ବଲ୍ଟା ମୋତେ ବହୁତ ଭଲ ଲାଗେ, ପିଲାମାନଙ୍କୁ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ଯେତେବେଳେ ବି ମସରୁମ୍ ଆସେ, ଯେମିତି ହେଲେ ମୁଁ ସେଥିରୁ ବଡ଼ ବଡ଼ ବାଛିକି ବନାଏ। ଛୋଟ ଛୋଟରେ ଭଲ ଫିଲିଂ ମାନେ ଫିଲ୍ ମାନେ ଷ୍ଟଫିଂ ଦେଇ ହେବନି। ତ ସେଥିଲାଗି ମୁଁ କ'ଣ କରେ ନା, ମାନେ ବଡ଼ ବଡ଼ ମସରୁମ୍ ଯେଉଁଦିନ ଆସିଥିବ, ମୁଁ ସେଇଦିନ ହିଁ ତାକୁ ବନେଇକିନା ସମସ୍ତଙ୍କୁ ଖୁଆଏ। ତ ବହୁତ ହି ବଢ଼ିଆ ହେଇଥିଲା ସାଙ୍ଗମାନେ। କ୍ରିପ୍ସି ହେବା ପର୍ଯ୍ୟନ୍ତ, ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଛାଣିଦେବେ। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି, ଏଠି ଆମର କ୍ରିପ୍ସି ଚିଜ୍ ବଲ୍ ମାନେ ମସରୁମ୍ ଚିଜ୍ ବଲ୍ ବନିକି ରେଡ଼ି ହେଇଗଲା ଆଉ ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ସାଙ୍ଗମାନେ ବ୍ରେଡ଼୍ କ୍ରମ୍ସ ଗୁଡ଼ାକ ମାନେ କୋଟେଡ଼ ଦିଆହେଇଥିଲା, ତ ସେଥିଲାଗି ବହୁତ ହି କ୍ରିପ୍ସି ବନିଥିଲା। ଆପଣମାନଙ୍କୁ ଭିତରୁ ଦେଖେଇ ଦେଉଛି, ବହୁତ ହି ସୁନ୍ଦର ହେଇଛି, ବହୁତ ଜୁସି ଟାଇପ୍ର ହେଇଛି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଆପଣମାନେ ଯଦି ଏହାକୁ ଭାଜିକି ମାନେ ବନେଇବେ, ତ ବହୁତ ସୁନ୍ଦର ଲାଗେ, ଆହୁରି ସୁନ୍ଦର ଲାଗେ ଖାଇବା ପାଇଁକି, କାହିଁକିନା ଛତୁରୁ ପାଣି ମରିଯାଇଥାଏ ଆଉ ଟେଷ୍ଟ ବହୁତ ବଢ଼ିଆ ଆସେ। ଏଇଟା କ'ଣ କଲେ ନା, ଆମେ ଡାଇରେକ୍ଟ ଛତୁଟାକୁ ହିଁ ଆଡ଼୍ କଲେ, ତ ଆର ବି ଗୋଟେ ପ୍ରକାର ଟେଷ୍ଟ ଥାଏ। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ବନିଛି। ଆକୁ ଆପଣ ଯେକୌଣସି ସସ୍ରେ ବନେଇ ମାନେ ବୁଡ଼େଇକି ଖାଇପାରିବେ, ମସ୍ତ ଲାଗିବ ଖାଇବା ପାଇଁକି। ଆଉ ତ ଆଜିର ରେସିପି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ ଆଜିର ରେସିପି। ତ ପସନ୍ଦ ଆସିଲା ସାଙ୍ଗମାନେ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଥିରେ ସେୟାର କରିବି କୁଆଡ଼େ ଯାଇଥିଲୁ, ଯେହେତୁ ଆଜି ସଣ୍ଡେ ଥିଲା, କୁଆଡ଼େ ବୁଲିବା ପାଇଁ ଯାଇଥିଲୁ ଆଉ କ'ଣ କ'ଣ ସବୁ ମସ୍ତି କଲୁ, ଆପଣମାନଙ୍କ ସାଥିରେ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବେଠୁ। ବାଏ।